ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୋଇ ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି। ପୋଇ ନେଇଛି, ଆଉ ବୋଇତାଳୁ, ବାଇଗଣ, ସାରୁ, ଟମାଟର ଆଉ ନେଇଛି ବଡ଼ି ଦେବି ଦେମି। ମାର୍କେଟ ଯେଉଁ ପୋଇ ଆଣିଥିଲି, ସେଇଟା ମୁଁ ତରକାରୀ ବନେଇବି, ଆପଣଙ୍କୁ ଦେଖେଇବି କେମିତି କ'ଣ ବନଉଛି। ଚାଲନ୍ତୁ, ପରିବା ସବୁ କାଟି ନେଇଯିବା। ଦେଖନ୍ତୁ, ମୁଁ ପୋଇ ତରକାରୀ ପାଇଁ କ'ଣ କ'ଣ ନେଇଛି। ପୋଇକି କାଟି ନେଇଛି। ଏଠି ଅଳ୍ପ ଟିକେ ବୋଇତାଳୁ ନେଇଛି, ଆଉ ଆଳୁ ଟିକେ ନେଇଛି, ଆଉ ସାରୁ ଗୋଟାଏ ନେଇଛି, ଆଉ ବାଇଗଣ ବି ଏଠି କାଟି ନେଇଯାଇଛି, ଆଉ ପୋଇ ପତ୍ରକୁ କାଟିକି ଧୋଇକି ରଖିଦେଇଛି। ଏଠି ଦେଖିପାରିବେ, ରେଡ଼ି କରିଦେଇଛି। ଆଉ କଢ଼େଇ ବି ବସେଇ ଦେଇଛି। ଏବେ ତେଲ ଦେଇଦେବା। କଢ଼େଇରେ ତେଲ ଦେଇକି ପରିବା ସବୁ ଭାଜି ନେଇଯିବା। ଦେଖିପାରିବେ, କଢ଼େଇରେ ଦେଇ ତେଲ ଟିକେ ଗରମ ହେଇଗଲେ ସେ ପରିବା ଦେଇଦେବା। ଅଳ୍ପ ଟିକେ ହଳଦୀ ଦେଇଦେଇଛି, ଟିକେ ହଳଦୀ ଦେଲି, ଅଳ୍ପ ଅଳ୍ପ ଲୁଣ ଦେବି। ଦେଖିପାରିବେ, ବାଇଗଣ ପକେଇ ନେଇଯିବି। ଦେଖୁଛି, ପରିବା ସିଝିବା ପାଇଁ ଘୋଡ଼ଣା ଦେଇଦେବା। ସେତିକି ସମୟ ଭିତରେ ପରିବା ସିଝୁଛି, ଆମେ ମସଲା ବାଟି ନେଇ ଆସିବା। ମସଲା ବାଟିକି ମୁଁ ନେବି ଶିଳରେ। କ'ଣ କ'ଣ ମସଲା ନେଉଛି ମୁଁ ବତେଇବି ଆପଣଙ୍କୁ। ଦେଖିପାରିବେ, ମୁଁ ପୋଇ ତରକାରୀ ପାଇଁ କ'ଣ କ'ଣ ମସଲା ନେଇଛି। ଅଳ୍ପ ସୋରିଷ, ଜିରା ଆଉ ରସୁଣ, ଗୋଟେ ପିଆଜ ଆଉ କିଛି ଶୁଖିଲା ଲଙ୍କା। ଦେଖନ୍ତୁ, ଶିଳରେ ବାଟି ମସଲା ମୁଁ ସୋରିଷ ଜିରାଟାକୁ ବାଟି ନେଇଯିବା ପ୍ରଥମେ। ସୋରିଷ ଜିରାକୁ ପ୍ରଥମେ ବାଟି ନେଇଯିବା, ତାପରେ ରସୁଣ, ପିଆଜ, ଲଙ୍କାକୁ ବାଟିବା। ଦେଖିପାରିବେ, ସୋରିଷ, ଜିରା, ଲଙ୍କାକୁ ମୁଁ କେତେ ସୁନ୍ଦର ପ୍ଲେନ୍ କରି ବାଟି ନେଇଯାଇଛି। ଆଉ ଏବେ ବାଟି ନେଇଯିବା ପିଆଜ ଆଉ ରସୁଣକୁ। ଦେଖନ୍ତୁ, ମସଲା ରେଡ଼ି କରି ନେଇଯାଇଛି ଶିଳରେ ବାଟିକି। ଦେଖନ୍ତୁ, ପରିବା ଅଧା ସିଝିଗଲାଣି। ମୁଁ ମସଲାକୁ ବାଟିକି ନେଇଥିଲି, ମସଲା ଭିତରେ ଦେଇଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା।
ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେବା। ପରିବା ଲୁଣ ଦେଇଥିଲି। ସୋରିଷ ମସଲା ବେଶୀ କଷିବାନି। ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେଇଦେବା। ଦେଖିପାରିବେ, ତରକାରୀ ଫୁଟୁଛି। ମୁଁ କାଟିକି ରଖିଥିବା ପୋଇ ଶାଗକୁ ଦେଇଦେଉଛି ଏବେ। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏବେ ତରକାରୀ ଆମେ ଗୋଟେ ଜାଗାକୁ କାଢ଼ି ନେଇଯିବା। କାଢ଼ି ଦେଇ ସାରି ତରକାରୀ ଗୋଟେ ଛୁଙ୍କ ଦେବା। କେମିତି କ'ଣ ଛୁଙ୍କ ଦେଉଛି ମୁଁ ଦେଖାଉଛି ମୁଁ। ଦେଖନ୍ତୁ, ଅଳ୍ପ ତେଲ ନେଇଯାଇଛି। ଅଳ୍ପ ତେଲ ନେଲେ, ତେଲରେ କ'ଣ କ'ଣ ଦେବି? ସୋରିଷ, ଜିରା, ଶୁଖିଲା ଲଙ୍କା। ଦେଖିପାରିବେ, ଏଠି ଅଳ୍ପ ବଢ଼ି ନେଇଛି ଆଉ ଗୋଟେ ଟମାଟୋ ନେଇଛି। ବଢ଼ି ବି ଦେଇଦେଲି ତା ଦେହରେ ତେଲରେ। ଦେଖିପାରିବେ, ବଢ଼ି ହେଇଗଲା। ମୁଁ ଏବେ ଟମାଟୋ ଦେଇଦେବି। ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବି। ଦେଖିପାରିବେ, ଟମାଟୋ ପୁରା ହେଇ ଆସିଲାଣି। ଏବେ ଏଇ ତରକାରୀକୁ ମୁଁ ତା ଦେଇଦେବି। ଦେଖିପାରିବେ। ଦେଖନ୍ତୁ, ପୋଇ ତରକାରୀ ଏବେ ରେଡ଼ି ହେଇଛି। ଆଉ ମୁଁ କ'ଣ କ'ଣ ମସଲା ନେଇଥିଲି, କେମିତି କ'ଣ ବନେଇଲି ଆପଣମାନଙ୍କୁ ବତେଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ଟେଷ୍ଟି ରହିବ। ଆଉ ରୁଟି ସହିତ, ଭାତ ସହିତ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।